ଗରିବ ଖଟିଖିଆମାନଙ୍କ ପାଇଁ ସାତ ସପନ ପାଲଟିଛି ସରକାରୀ ଯୋଜନା। ଦୁଃଖ କଷ୍ଟରେ କଟୁଛି ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଗଁଦିଆ ବ୍ଲକ ଅଧୀନସ୍ଥ ଦେଓଗାଁ ପଞ୍ଚାୟତର ଦେଓଗାଁ ଗ୍ରାମରେ। ଏହି ଗ୍ରାମରେ ବାସ କରୁଥିବା ଆଦିବାସୀ ଶ୍ରେଣୀର ସୁଷମା ନାୟକ, ଯାହାଙ୍କ ନାମରେ ସରକାରୀ ଆବାସ ଯୋଜନା ଥିବାବେଳେ ଏହା କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ସୁଷମା। ଘରେ ତାଙ୍କର ରୋଗିଣା ସ୍ୱାମୀ ଭୀମ ନାୟକ ଓ ଛୋଟ ଛୋଟ ପୁଅ ଝିଅଙ୍କୁ ପୋଷିବା ମଧ୍ୟ ତାଙ୍କ ପକ୍ଷରେ ସମ୍ଭବ ହୋଇନାହିଁ। ଦିନ ମଜୁରୀ କରି ନିଜ ପରିବାର ପୋଷଣ କରୁଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଖଣ୍ଡେ ନାହିଁ। ବାରମ୍ବାର ସରକାରୀ ବାବୁଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ମୋ ନାଁ ସୁଷମା ନାୟକ, ମୋ ସ୍ୱାମୀଙ୍କ ନାଁ ଭୀମ ନାୟକ।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଆମ ଘର ପୋଡ଼ିଗଲାଣି 2015ରେ। ଆଜି ଯାଏଁ ଘରଟିଏ ମୁଁ ପାଉନି ଆଜ୍ଞା। ବହୁତ ଆପତ୍ତି ଜୁହାରି କରିକିନା ଭୁବନେଶ୍ୱର ଆଉ ଢେଙ୍କାନାଳ କଲେକ୍ଟର ଅଫିସ, ଗଁଦିଆ ବ୍ଲକ ସେଠିକି ବି ଯାଇ ଯାଇ ଗୁହାରି କରିଛି, ମୋ କଥା କେହି ଶୁଣୁନା। ସେ କହୁଛନ୍ତି ହଁ ତମେ ପାଇବ ପାଇବ ବୋଲି ଆଜ୍ଞା ହେଲେ 2015ରୁ ଗଲା, ଆଜି ଯାଏଁ ଆଜ୍ଞା ମୁଁ ଘରଟିଏ ପାଉନି। ମେଘ ବର୍ଷା ଝରି ହେଲେ ମୁଁ ଯାଇକିନା ରହୁଛି ପଞ୍ଚାୟତ ଅଫିସରେ ମୋ ଛୁଆଙ୍କୁ ଧରିକିନା।
ସରପଞ୍ଚ ମହୋଦୟ କ'ଣ କହୁଛନ୍ତି?
ସରପଞ୍ଚ ବି କହିଲେ ହଁ ତୁମର ନାଁ ଆସିଥିଲା, କୁଆଡ଼େ ଗଲା, ଆମେ ବି ସେଇଟା ଖୋଜୁଛୁ। ସେଇଆ କହିଲେ ମୋତେ, କହିଲେ ତମେ ଯା ବ୍ଲକକୁ ପଚାରିବ, ଯୋଉ କାଗଜ ଦେଇକିନା ବିଡ଼ିଓ ଅଫିସରେ ଆସିବ, ନାଁ ଆସିଥିଲା, କାହିଁକି ତୁମ ଘରେ ଆସିଲାନି? ପଛ ଲୋକମାନେ ଘରେ ପାଉଛନ୍ତି, ତୁମ ଆଗ ଲୋକ କାହିଁକି ଘର ପାଉନ? ଆଗରୁ କାଗଜ ଦେଇକିନା 5 ବର୍ଷ ଭିତରେ।
ବିଡ଼ିଓ କ'ଣ କହିଲେ ଆପଣଙ୍କୁ?
ସେ କିଛି କହିଲେନି, କହିଲା ତୁମେ କାଗଜ ଦେଇ ଯାଅ, ମୁଁ ଏକଥା ବୁଝି, ମୋତେ ଏଇଆ କହିଲେ। ମୁଁ ଦେଇକିନା ଆଜ୍ଞା ମୁଣ୍ଡିଆ ମାରି ଆସିଲି, ସେ ଆଉ କିଛି କହିଲେନି।
ସ୍ୱାମୀ କ'ଣ କରନ୍ତି?
ସେ ଆମେ କାମ ଧନ୍ଦା କରୁନୁ। ତା ଭିତରେ ଆଜ୍ଞା ମୁଣ୍ଡ ଖରାପ ହେଇଗଲା, ବହୁତ ମୁଁ ହୀନସ୍ତା ହେଇଛି ଆଜ୍ଞା। ଦିନଠୁ ମୋତେ ଦାନା ବି ମୁଁ ପାଉନି ଆଜ୍ଞା।
କେମିତି ଚଳୁଛନ୍ତି?
ଏମିତି ଦୁଃଖ ସୁଖ ମୋ ପୁଅଟି ଏଠି ଏଠି ମୂଲ ମଜୁରୀ କରିକିନା ଆଜ୍ଞା ମୁଁ ଖାଉଛି ଆଉ।
ପୁଅ ଝିଅ କେତୋଟି?
ଝିଅ ପୁଅ ଯୋଡ଼ିଏ।
ଦେଓଗାଁ ପଞ୍ଚାୟତର ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ବ୍ଲକରେ ତାଙ୍କ ନାମ ତାଲିକାରୁ ବାଦ କରାଯାଇଥିବା କହିଛନ୍ତି ସରପଞ୍ଚ।
ଦେଓଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସାଗରିକା ସାହୁ। ଆମେ ତ ତା ପାଇଁ ସବୁବେଳେ ଚେଷ୍ଟା କରିଛୁ, ଆଉ ତାର ମଧ୍ୟ ଆମେ ଚଢ଼େଇଥିଲୁ, ନେଟ୍ ନାଁ ଚଢ଼େଇଥିଲୁ, ଦେଇଥିଲୁ। ଆଉ ତାପରେ ତା ନାଁ ଆରଥରକ ଥିଲା, ଏବେ ଯେଉଁ ଇନକ୍ୱାରିଟା ଆସିଛି ନାଁଟି ନାହିଁ ତାର। ଆମେ ତ ପ୍ରାଣ ଚେଷ୍ଟା କରିଛୁ ସେ ଲୋକଟି କେମିତି ନିହାତି ଘର ପାଇବ, କାରଣ ସେ ନିହାତି ଘର ପାଇବା ଯୋଗ୍ୟ। ଯେହେତୁ ଆମେ ସବୁ ଚେଷ୍ଟା ପରେ ବି ତା ନାଁଟା ଏଥର ନାହିଁ, ତେଣୁ ଆମେ ବି ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେଇ ବିଡ଼ିଓଙ୍କୁ ପଠେଇଥିଲୁ, ମାନ୍ୟବର ବିଧାୟକ ମଧ୍ୟ କହିଥିଲୁ। ସେ ଏଥର କହିଛନ୍ତି ଏଇ ଯେଉଁ ଇନକ୍ୱାରିଟା ସରିଯାଉ, ତା ବାଦ ଆମେ କିଛି ଚେଷ୍ଟା କରିକି।
ବ୍ୟତୀତ ଗଁଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନେତ୍ରାନନ୍ଦ ମଲ୍ଲିକଙ୍କ ସହ ଯୋଗାଯୋଗ ପରେ ଘଟଣାର ତର୍ଜମା କରି ଯଥାଶୀଘ୍ର ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରାଯିବ ବୋଲି କହିଛନ୍ତି। ତେବେ ସରକାରୀ ଆବାସ ଯୋଜନା ସୁଷମାଙ୍କୁ କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ଗଁଦିଆରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।